ମୁଁ ଶ୍ରୀ ପ୍ରଭାତ ମିଶ୍ର, ସରପଞ୍ଚ, ଦୌଲତପୁର ଜିପି। ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି, ଏଠାରେ ସମସ୍ତେ ଅଛନ୍ତି ସାମ୍ବାଦିକ ଭାଇମାନଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଏଠି ଆପଣଙ୍କୁ କହିବାକୁ ଚାହେଁ, ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ବିକଶିତ ଯୋଜନା ଗୁଡ଼ିକ, ମୁଖ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତାର ଏଠି ଆମର ତା ବିଷୟରେ ବିଶେଷ ଆଲୋଚନା ହେଉଛି। ଏବଂ ମୁଖ୍ୟତଃ ମୁଁ ଯେତେବେଳେ ସରପଞ୍ଚ ହେଲୁ, ଆମ ଏ ପଞ୍ଚାୟତରେ ପାଖାପାଖି ଏଇ 300 350 ଭତ୍ତା ଥିଲା, ଯାହା ଆମେ 2 ବର୍ଷ ଭିତରେ 700 ଭତ୍ତାକୁ ପରିଣତ କରୁଛୁ। ଏବଂ ପକ୍କା ରାସ୍ତା, ପୋଖରୀ, ମନ୍ଦିର ସବୁଠିକି ଆମେ ଡେଭଲପମେଣ୍ଟ କାମରେ ସରକାରଙ୍କର ମାନେ ସାହାଯ୍ୟ ପାଇପାରୁଛୁ ଏବଂ ସରକାର ସାହାଯ୍ୟ।
ଏ ଯେଉଁ କରାଯାଉଛି, ଆୟୋଜନ କରାଯାଇଛି, ଏଇଟା ସରକାରଙ୍କ ତରଫରୁ ବ୍ଲକ ପ୍ରଶାସନ ମାଧ୍ୟମରେ ଏ ଶିବିରର ଆୟୋଜନ କରାଯାଉଛି। ଏଥିରେ ଆମେ ସରକାରଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର ଜନକଲ୍ୟାଣ ସ୍କିମ୍ ଅଛି, ଶହ ଶହ ସ୍କିମ୍ ଅଛି, ତା ବିଷୟରେ ଆମେ ଜନସାଧାରଣଙ୍କୁ ଅବଗତ କରାଉଛୁ। ଆମର ଜନ୍ମ ପୂର୍ବରୁ ଯଥା ଗର୍ଭାବସ୍ଥାରୁ ମୃତ୍ୟୁ ପର୍ଯ୍ୟନ୍ତ, ପାଠପଢ଼ାରୁ ଆରମ୍ଭ କରି ଚାକିରି ପର୍ଯ୍ୟନ୍ତ, କୃଷିରୁ ଆରମ୍ଭ କରିକି ବେପାର ପର୍ଯ୍ୟନ୍ତ ଯାହା ଯାହା ସବୁ ଯୋଜନା ଅଛି, ସେ ବିଷୟରେ ଲୋକଙ୍କୁ ଜଣାଇବା ଏବଂ ଯେଉଁ ସ୍କିମ୍ରୁ ଲୋକମାନେ କିଛି ଫାଇଦା ପାଇବେ, ସେମାନେ ତାଙ୍କ ଅନୁସାରେ ଫାଇଦା ପାଇବେ, ତାଙ୍କୁ ଜଣାଇ ତାଙ୍କୁ ସେ ଫାଇଦା ଦେବା। ଯେହେତୁ ସରକାର ଚାହୁଁଛନ୍ତି ପ୍ରତ୍ୟେକ ସ୍କିମ୍ରେ ପ୍ରତ୍ୟେକ ଲୋକ, ଯୋଗ୍ୟ ଲୋକ ଫାଇଦା ନିଅନ୍ତୁ, ସେ ବିଷୟରେ ଜଣାଇବା ପାଇଁ ଆମେ ଆୟୋଜନ କରିଛୁ। ଯେଉଁ ଭତ୍ତା ଯେଉଁ ଆମର ଆଜି 500 ଟଙ୍କାରୁ ବଢ଼ି 1000 ଟଙ୍କା ହେଇଛି। ଆମର SHG ମହିଳାମାନଙ୍କୁ ଯେଉଁ ସ୍କୁଟିଠୁ ଆରମ୍ଭ କରି ଆମେ ଲ୍ୟାପଟପ୍ ପର୍ଯ୍ୟନ୍ତ ଦେଉଛୁ, ସେସବୁ ବିଷୟରେ ଯେଉଁ ଯେଉଁ ସ୍କିମ୍, ଯେଉଁ ସବୁ ସରକାରଙ୍କ ତରଫରୁ ଯେଉଁ ଶହ ଶହ ଯୋଜନା କରାଯାଇଛି, ତାହା ଲୋକଙ୍କ ପାଖରେ ପହଞ୍ଚାଇବା ଏହି ଶିବିରର ମୂଳ ଉଦ୍ଦେଶ୍ୟ। ଏହା ହିଁ ଆମେ ସରକାରଙ୍କ ଦ୍ୱାରା ଆମକୁ ଚାହୁଁଛନ୍ତି ଏବଂ ଆଜି ଆମେ ତାହା କରିକି ଦେଖାଉଛୁ।
ପଞ୍ଚାୟତରେ ମାନସ ରଞ୍ଜନ ସାହୁ, ପୂର୍ବତନ ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ଆଜି ଆମ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ ହେଇଛି। ଏହି ଶିବିରରେ ସରକାରଙ୍କର ବିଭିନ୍ନ ଲୋକହିତକର ଯୋଜନା ଗୁଡ଼ିକୁ ଲୋକମାନଙ୍କ ପାଖରେ ପ୍ରକାଶ କରିବା ପାଇଁ ଆଜି ସଚେତନତା ଶିବିର, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣମାନଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରି ସମାଜରେ ଲୋକମାନଙ୍କୁ, ଯେଉଁ ଗ୍ରାସରୁଟ୍ରେ ଲୋକମାନେ ଅଛନ୍ତି, ସେମାନଙ୍କ ଉପରକୁ ଆଣିବା ପାଇଁ, ତାଙ୍କର ସାମାଜିକ ପ୍ରତିଷ୍ଠା ବଢ଼ାଇବା ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ସେଥିପାଇଁ ଆମେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ଆମର ପଞ୍ଚାୟତରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଆମେ ବହୁତ ଖୁସି। ଆମ ଏ ଅଞ୍ଚଳରେ ବହୁତ ରାସ୍ତାଘାଟ, ନଦୀ ନାଳ ଯେଉଁ ଅସୁବିଧା ଥିଲା, ଆମର ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ବିଭିନ୍ନ ପ୍ରକାର ରାସ୍ତା, ପୋଲ ନିର୍ମାଣ କରି ଏ ପଞ୍ଚାୟତକୁ ଉତ୍ତରୋତ୍ତର ଉନ୍ନତି କରିଛନ୍ତି, ବହୁତ ଡେଭଲପମେଣ୍ଟ କରିଛନ୍ତି। ସେଥିପାଇଁ ବିଧାୟକଙ୍କ ପାଖରେ ଆମେ ଅନେକ ଅନେକ କୃତଜ୍ଞ। ଆମେ ସମସ୍ତ ପ୍ରକାର ଏଇ ପଞ୍ଚାୟତରେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତ ପ୍ରକାର ଯୋଜନା ଏଠି କରିଛୁ। ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ। ଲୋକମାନଙ୍କର ସୁବିଧା ଅସୁବିଧା ସମସ୍ତ ଆମେ ବୁଝୁଛୁ ଏବଂ ଆମେ ସମସ୍ତ ଲୋକଙ୍କର ସଦାସର୍ବଦା ତାଙ୍କ ସହିତ ରହି କେମିତି ଡେଭଲପମେଣ୍ଟ କରିପାରିବେ, ସମସ୍ତ ଯୋଜନାରେ ଆମେ।
ସାର୍, ଲୋକମାନେ ଯେଉଁ ଆଜି ଯେଉଁ ମିଳିତ ଯେଉଁ ବୈଠକ ହେଲା ସାର୍, କର୍ମୀ ବୈଠକ ହେଲା ସାର୍, କେତେ କ'ଣ ରହିଲେ ସାର୍? ଲୋକମାନେ କେତେ ଉଲ୍ଲାସ ଅଛନ୍ତି?
ବହୁତ ଖୁସି ଅଛନ୍ତି ଲୋକ। ଆଜିର କାର୍ଯ୍ୟକ୍ରମରେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ପ୍ରଣୟନ କରୁଛନ୍ତି, ସେଥିପାଇଁ ମଧ୍ୟ ଆଜିର ଏତେ ବହୁତ ଖୁସି ଅଛନ୍ତି।